ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏବେ ତ ଭଲରେ ଅଛୁଁ। ଆଗରୁ ଟିକେ ଛୁଆମାନକେ ଟିକେ ଥଣ୍ଡାରୁ ଜର ଜର ହଉଥିଲା, ଏବେ ସମସ୍ତେ ଭଲରେ ଅଛୁଁ। ଆଉ ଆସୁନୁ, ଆଉ ଏଇଟା ବର୍ଷା ପାଗ କରିଥିଲା, ଏଇଟା ବର୍ଷା ହଉଥିଲା। ଏବେ ଯାକି 2 ଦିନ ହେଲା ଟିକେ ଖରା କରୁଛେ। 2 ଦିନ ବୋଲେ ପରଦିନେ ଟିକେ ଖରା କଲା, କାଲି ବି ଫେର୍ ବର୍ଷା ହେଲା, ଆଉ ଆଜି ଏଇଟା ଖରା କରୁଛେ। ଦେଖୁନ୍, ଆଜି ଏଇଟା ଭଲ ପାଗ କରିଛେ। ଆଉ ଆସିକରି ବି ହେଇଗଲାନ ବନେ ଦିନ ହେଲେ ବର୍ଷା ହଉଥିଲା ନ, ଝିପି ଝିପି ଏନ୍ତା ଯେତେବେଲେ ମନ କଲେ ସେତେବେଲେ ଝିପି ଝିପି କରୁଥିଲା, ବହୁତ ବର୍ଷା ହଉଥିଲା। ଆଉ ଏଇଟା ଟିକେ କେନାଡ଼େ ଦେଖାଲେ ଅନ୍ଧିଆ ଦିଶୁଛେ, କେନାଡ଼େ ଦେଖିଲେ ଲାଇଟ୍ ଦିଶୁଛେ, ଏନ୍ତା ଦିଶୁଛି ଖରାର ଲାଗି। ଇହାଦେ ଲାଇଟ୍ ଦିଶଲା। ଆଉ ଆଜି ଏଇଟା ଗାଧି ପାଧି କରି ଆସିନି, କପଡ଼ା ବି ସବୁ ଧୁଆ ଧୁଇ କରିଛେ। ଆଜି ଖରା କରୁଛେ ତ ସବୁ ଭଲ କରି ଶୁଖବା ବୋଲିକରି, ଆଉ ନେଇ ବି ଶୁଖାବାର୍ ତାଲି ଶୁଖାଶୁଖି କରମି। ଗାଧି ଗୁଧା କରି ଆସିନି ଆଉ ରେଡ଼ି ହେଇଗନି, ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଯାଇସି କପଡ଼ା କୁପଡ଼ି ଟିକେ ଶୁଖେଇଦେମି, ତାପରେ ଫେର୍ କଥା ହେମା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମି ପଣ୍ଡା। ମୁଇଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରସି, ANM ଅଛେ। ଆଉ ମୋର୍ ଗୋଟେ ଛୋଟିଆ ଚ୍ୟାନେଲ୍ ବି ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍। ତାର୍ ନାଁ ହେଉଛେ ରଶ୍ମି ଡେଲି ଲାଇଫ୍। ସେ ଚ୍ୟାନେଲ୍ରେ ମୁଇଁ ମୋର୍ ଡେଲି ଲାଇଫ୍ରେ କାଣା କାଣା କରସି ଆଉ ମୋର୍ ଟ୍ରାଭେଲିଂ, କୁକିଂ ଭିଡ଼ିଓ ସବୁ ଦେଖେଇଛେଁ। ପ୍ଲିଜ୍ ଆପଣମାନେ ସେ ଚ୍ୟାନେଲ୍କେ ଟିକେ ଯାଉନ୍, ଭିଡ଼ିଓ ମାନେ ସବୁ ଦେଖୁନ୍, ମୋତେ ସପୋର୍ଟ କରୁନ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ଆପଣମାନଙ୍କର ସପୋର୍ଟ ହେଲେ ମୁଇଁ ଆଗକେ ଟିକେ ଯାଇପାରମି। ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ଚ୍ୟାନେଲ୍ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍, ତାହେଲେ ମୁଇଁ ଆଗକେ ଯାଇପାରମି। ରଖୁଛେଁ, ନମସ୍କାର।
ଆଉ ଇ ଯେନ୍ ଭିଡ଼ିଓ ଦେଖିଲେନି କେଁ, ସେଟା ତାଙ୍କର୍ ନାଁ ହଉଛି ରଶ୍ମି ପଣ୍ଡା। ସେ ରହେସନ୍ ଗଜବାହାଲରେ, ଆମ ରିଷଡ଼ା ପାଖେ, ମୋର୍ ମା ଘର ଯେନ୍ ଅଛି ରିଷଡ଼ା, ସେ ପାଖେ ରହେସନ୍ ଗଜବାହାଲ ବୋଲିକରି। ଆଉ ତାଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ତାଙ୍କ ଚ୍ୟାନେଲ୍ର ନାଁ ହଉଛି ରଶ୍ମି ଡେଲି ଲାଇଫ୍ ବୋଲିକରି। ମୁଇଁ ତାଙ୍କର ଚ୍ୟାନେଲ୍କେ ସବୁବେଲେ ଦେଖ୍ସି ଆଉ ମୋତେ ବହୁତ ଭଲ୍ ଲାଗ୍ସି। ତାଙ୍କର ଭିଡ଼ିଓ ମାନେ ସବୁ ମୁଇଁ ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ସବୁବେଲେ କମେଣ୍ଟ ବି କର୍ସି, ଆଉ କେନ୍ ଭିଡ଼ିଓ ବି ମୁଇଁ ମିସ୍ ନାଇଁ କରେ, ସବୁ ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଆଶା କରୁଛେଁ ଆପଣମାନକେ ବି ଭଲ୍ ଲାଗ୍ବା। ଆଉ ମୋର୍ ଡିସ୍କ୍ରିପସନ୍ ବକ୍ସ ନେ ଦେଇ ଦେଇଛେଁ, ଯିବେ, ଲିଙ୍କ୍ ଦେଇ ଦେଇଛେଁ, ଯିବେ ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି, ତାଙ୍କର ସବୁ ଭିଡ଼ିଓ ମାନେ ମୋତେ ବହୁତ ଭଲ୍ ଲାଗ୍ସି, ମୁଇଁ ସବୁବେଲେ ଦେଖ୍ସି। ଆଉ ତାଙ୍କର କମେଣ୍ଟ ବକ୍ସରେ ବି ଦେଖିବେ, ମୁଇଁ ସବୁବେଲେ କମେଣ୍ଟ କର୍ସି। ଆଉ ଗୁଟେ ବି ଏନ୍ତା ଭିଡ଼ିଓ ନେଇନ ମୁଇଁ ମିସ୍ କରିଛେଁ, ସବୁ ଭିଡ଼ିଓ ମୁଇଁ ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ତାଙ୍କର ଲାଇଫଷ୍ଟାଇଲ୍ ଏକା ସେୟାର କରସନ୍, ସେ ଯାହା ଯାହା କରସନ୍ ସେଟା ଏକା ସେୟାର କରସନ୍। ଆଉ ମୋତେ ବହୁତ ଭଲ୍ ଲାଗ୍ସି, ମୁଇଁ ସବୁବେଲେ ଦେଖ୍ସି। ମୁଇଁ ଆଶା କରୁଛେଁ ଆପଣମାନକେ ବି ବହୁତ ଭଲ୍ ଲାଗ୍ବା, ଥରେ ଭିଜିଟ୍ କରି କରି ଦେଖିବେ। ଆଉ ସେ ଆମର୍ ଘରେ ଭଡ଼ାରେ ରହୁଥିଲେ ଯେନ୍ ରଶ୍ମି ପଣ୍ଡା, ଯେତେବେଲେ ମୁଇଁ ବିହା ନାଇଁ ହେଇଥି, ଆଗରୁ ମୋର୍ ମା ଘରେ ଥିନି, ସେ ଟାଇମ୍ରେ ସେ ତାଙ୍କର ବି ମ୍ୟାରେଜ୍ ନାଇଁ ହେଇଥି। ଆଉ ତାଙ୍କର ବାପା ଆମ ରିଷଡ଼ା ପାଖେ ତେରିସିଙ୍ଗା ବୋଲିକରି ଅଛି, ସେନେ ତାଙ୍କର ଜବ୍ ଥିଲା, ତ ଏଥିର୍ଲାଗି ସେମାନେ ଆମର୍ ଘରେ ଭଡ଼ାରେ ରହୁଥିଲେ। ଏବେ ତ ଭଡ଼ାରେ ନାଇଁନ, ସେ ଟାଇମ୍ରେ ଭଡ଼ାରେ ରହୁଥିଲେ। ତ ସେ ଟାଇମ୍ରୁ ଆମେ ଚିହ୍ନା ଜନା ହେଇଛୁଁ ଆଉ ତାଙ୍କୁ ବହୁତ ଭଲ୍ କରି ଜାନିଛେଁ, ସେ ବହୁତ ଭଲ୍। ଆଉ ବହୁତ ପୁରୁଣା ଦିନର ସମ୍ପର୍କ, ଆଉ ଏବେ ବି ସେ ସମ୍ପର୍କ ଅଛି, ଆଉ ଇଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କ। ଆଉ ସବୁ ୟୁଟ୍ୟୁବର୍ ମାନଙ୍କର କଥା କହୁଛେଁ, ଆଉ ମୋର୍ କଥା ବି କହୁଛେଁ, ଆଉ ସବୁ ୟୁଟ୍ୟୁବର୍ ମାନଙ୍କର କଥା ବି କହୁଛେଁ। ଆପଣମାନଙ୍କର ବିନା ସପୋର୍ଟ ନେ ଆମେ ମାନେ କିଛି ନେଇ ସେ, ଆପଣମାନଙ୍କ ସପୋର୍ଟ ଲାଗି ଏଖା ଆମେ ଯାହା କିଛି ବି କରିପାରମୁ। ଆଉ ଆଗକେ ବି ଯିବାର୍କେ ହେଲେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ବିନା ସପୋର୍ଟ ନେ ଆମେ କିଛି ନେଇ ସେ। ଆପଣମାନେ ଦେଖୁଛନ୍ ବୋଲିକରି ଆଜି ଆମେ ଚ୍ୟାନେଲ୍ ଚଲେଇ ପାରୁଛୁଁ, ନି ହେଲେ ଆମେ କିଛି ନେଇ ସେ।
ଏଥିର୍ଲାଗି ପ୍ଲିଜ୍ ସପୋର୍ଟ କରିବେ। ଆଉ ତାପରେ ଦ୍ୱିପହରେ କି ସକାଲେ ଆଉ କିଛି ଭିଡ଼ିଓ ନେଇ ବନେଇନ, ରନ୍ଧାବଢ଼ା କରବାରଟା ବି କିଛି ଭିଡ଼ିଓ ନେଇ ବନେଇନ। ଆଉ ଏଇଟା ସନ୍ଧ୍ୟାରେ ଯାକି ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ସନ୍ଧ୍ୟାରେ ମାନେ ଅଫିସରୁ ଆସିଲେ ଆଉ ତାପରେ ମୋତେ ଭୋକ କରୁଛେ, କାଣା ଖାଇମି ବୋଲେ। ସକାଲେ ପିଠା ବନେଇଥିଲି ନାସ୍ତାରେ, ତ ସେ ପିଠା ଅଛି ବନେଇଦେମି କେଁ ବୋଲିକି କହେନି ଯେ ପିଠଉ ଥିଲା ତ ଏଥିର୍ଲାଗି ବନେଇଦେସି ବନି। ହଁ, ଖାଇଦେମି ବନ ବୋଲିକି କହିଲେ। ଆଉ ପିଠଉ ଯଦି ଅଗଲି ଯାଇଥିବା ବୋଲେ ରଖିଦେଇଥିସି ଫ୍ରିଜ୍ନେ, ଆଉ ତାର୍ ଆର ଦିନେ ବି ବନେଇଦେସି। ଆଉ ଦିନେ ଏନ୍ତା ରଖିକରି ଫ୍ରିଜ୍ନେ ବନାଲେ ବି ଖଟା ନି ହୁଏ କି ଭଲ୍ ଲାଗ୍ସି। ଆଉ ଦିନେରୁ ବେଶୀ ହେଇଯିବା, 2 ଦିନ 3 ଦିନ ହେଇଯିବା ବୋଲେ ଖଟା ଲାଗ୍ସି, ଭଲ୍ ନାଇଁ ଲାଗେ। ଦିନେ ଅଧେ ରଖିକରି ତାର୍ ଆର ଦିନେ ଯଦି ଇଟଲି ବନେଇଦେଲେ କି ଫେର୍ ପିଠା ବନେଇଦେଲେ ବି କିଛି ନି ହୁଏ, ଭଲ୍ ଲାଗ୍ସି। ତାପରେ ଏଇଟା ପିଠା ବନେଇ ଦଉଛେଁ। ଆଉ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଅଲ୍ରେ ନେଇ କ୍ଲିକ୍ କଲେ ସବୁଥିର ନୋଟିଫିକେସନ୍ ନେଇ ମିଲେ, ଏଥିର୍ଲାଗି ଅଲ୍ରେ ବି କ୍ଲିକ୍ କରିଦେବେ। ତ ମୁଇଁ ଯେତେ ବି ନୂଆ ନୂଆ ବ୍ଲଗ୍ ଛାଡ଼ମି ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲବା। ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ। ଆପଣମାନଙ୍କ ଲାଇକ୍ ପାଇଲେ ବହୁତ ଖୁସି ଲାଗ୍ସି ଯେ ମୋର୍ ଭିଡ଼ିଓକେ ଏତେ ଲୋକ୍ ପସନ୍ଦ କରୁଛନ୍ ବୋଲିକରି। ଏଥିର୍ଲାଗି ଲାଇକ୍ କରବାଟା ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ତାପରେ ଏଇଟା ଗୁରସ୍ ବି ଗରମ କରିଦଉଛେଁ। ଆଉ ସକାଲୁ ଗୁରସ୍ ଦେସି, ସକାଲୁ ବୋଲେ ଇ 12 ବଜେ ଆଡ଼େ ଗୁରସ୍ ଦେସି, ହେଲେ ଆଜି ଟିକେ ଲେଟ୍ରେ ଦେଲା, ଏଇଥିର୍ଲାଗି ଗୁରସ୍ ଗରମ ନାଇଁ କରିଥି। ଆଉ ଏଇଟା ଗୁରସ୍ ଗରମ କରି ଦଉଛେଁ। ତାପରେ ଛୁଆମାନେ ଗୁରସ୍ ପିଇବେ ଆଉ ଆମର୍ ଲାଗି ଚାହା ବନାମି। ଆଉ ଏଇଟା ଟମାଟୋ ଖଟା ବି ଥିଲା, ତ ଟମାଟୋ ଖଟା ବି ଦେଇ ଦଉଛେଁ ପିଠା ସାଙ୍ଗେ ଖାଇବାର୍ ଲାଗି। ଟିକେ ଫ୍ରିଜ୍ନେ ରଖିଦେଇଥିନି ତ ଟିକେ ଗରମ କରିଦଉଛେଁ ଆଉ ଦଉଛେଁ। ଆଉ ଚଟଣି ହେଇଥିଲେ ତ ଗରମ କରବାର୍ କେ ନି ପଡ଼େ, ଥଣ୍ଡାଟା ବି ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଟମାଟୋ ଖଟା ପୁରା ଥଣ୍ଡା ଥିଲା ତ ଏଥିଲାଗି ଟିକେ ଗରମ କରିଦଉଛେଁ। ଆଉ ଟମାଟୋ ଖଟା ସାଙ୍ଗେ ଖାଇଲେ ବି ପିଠା ଭଲ୍ ଲାଗ୍ସି, ଚଟଣି ନି ହେଲେ ବି। ଆଉ ତାପରେ ଏଇଟା ଚାହା ବନଉଛେଁ। ଚିନି, ଚାହା ପତି, ଅଦା ଦେମି ଆଉ ତାପରେ ଗୁରସ୍ ଦେଇକରି ଚାହା ବନାମି। ଆଉ ଏନ୍ତା ସନ୍ଧ୍ୟାନେ ଛୁଆମାନଙ୍କର୍ ଲାଗି ସବୁଦିନ ଗୁରସ୍ ଦେସି, ଆମର୍ ଲାଗି ଚାହା ବନାସି, ଏନ୍ତା ଆଉ ଚାଲିଛି। ଆଉ ବହୁତ ଦିନ ପରେ ଏଇଟା ଘରେ ବ୍ଲଗ୍ ବନଉଛେଁ। ଆଉ ବହୁତ ଦିନ ହେଲା ନି ବନେଇଥି। ଏନ୍ତା କପଡ଼ା, ଖାଲି କପଡ଼ା ଧୁଆ ଶୁଖା ଏଇ କାମ ଚାଲିଥିଲା। ଆଉ ଏଇଟା ବର୍ଷା ବି ହଉଥିଲା ଯେ ସବୁ ଭିତରେ କପଡ଼ା ମାନେ ଶୁଖଉଥିନି ଆଉ ଭଲ କରି ଶୁଖୁ ବି ନିଥି। କପଡ଼ା ଧୁଅ, କପଡ଼ା ଶୁଖ, ଇ କାମ ନେ ଏଇଟା ଟାଇମ୍ ଯାଉଥିଲା ନ, ଆଉ ବ୍ଲଗ୍ ବି ଏଇଟା ନେଇ ବନଉଥି। ଆଉ ଏଇଟା ପୁରୁଣା ବ୍ଲଗ୍ ନେଇ ସେ ଏଇଟା ନୂଆ ଏବେ ବ୍ଲଗ୍ ଏଇଟା ଦଉଛେଁ। ଆଉ ତାପରେ ଏଇଟା ଚାହାନେ ଅଦା ଦଉଛେଁ, ତାପରେ ଚାହା ଚୁଇ ବନାମି।
Thank you. चलो।
सर, मैं उस लड़की को देखा। कौन सी लड़की?
नए ऑफिस के लिए रिसेप्शनिस्ट ढूंढ रहे थे ना, वही।
किसी को भी अपॉइंट करो।
ଦେଖ ତ କିଏ ଯେ।
वो बेचारा सही था। सच में तो उसके लिए लकी थी। उस दिन जो गोली चली वो उसके प्रेम में कहीं थी। इसलिए
जा रही हो क्या?
कहाँ जा रहे हो?
एक खिलाड़ी के रूप में मैं चाहूंगा कि हर भारतीय स्वस्थ और चुस्त रहे।
नीचे जा रही।
तंबाकू स्वास्थ्य और तंदुरुस्ती को नुकसान पहुंचाता है।
ये लो, जिसका डर था वही हो गया।
सुन के ये भी उठ गया।
सभी तंबाकू पदार्थ खतरनाक और घातक है।
मैं नीचे जा रही।
अगर आप स्वस्थ और
नीचे जाने का नाम सुन के ये भी उठ
अच्छी को
तंदुरुस्त रहना चाहते
गया।
भी ले जाओ।
हैं तो तंबाकू से दूर रहें।
क्या?
आता नहीं इसको, मैं आ रही।
मैं रहता हूँ, आपको भी रहना चाहिए।
इसको लेके आ रही थोड़ा टाइम लगेगा।
आइए तंबाकू के सामने दीवार बनकर खड़े हों।
आने के बाद दूध पियोगे क्या? इप्सा, ए बेटा,
क्या क्या आने के बाद।
खैनी, गुटखा, तंबाकू, पान, पान मसाला हमारे देश की बहुत बड़ी समस्या है। इनका सेवन मुंह के कैंसर का प्रमुख कारण है।
आने के बाद दूध पियोगे?
इस मरीज को जीभ का कैंसर है और हमें इसका ध्वनि यंत्र निकालना पड़ा।
आओ ना, अंदर बैठो। ଏଇଟା ଇପ୍ସା ତାର୍ ସାଙ୍ଗ ଡାକି ଆସିଥିଲା, ସିଆଡ଼େ ଟିକେ ଦେଖୁଥିନି ବେଲାକେ ଚାହା ଉଫଲି ଗଲା, ଆଉ କପ୍ ମାନେ ବାହାର କରୁଥିନି ବେଲାକେ ଗୁରସ୍ ଉଫଲି ଗଲା। ଦିନେ ଦିନେ ଏନ୍ତା ହେସି, ଟିକେ ଇଆଡ଼େ ସିଆଡ଼େ ଦେଖବ ବୋଲେ ପୁରା ସାଙ୍ଗେ ସାଙ୍ଗେ ଉଫଲି ଯାଏସି। ଆଉ ଠିଆ ଉଠିକରି ଖାଲି ଗୁରସ୍କେ ଆଉ ଚାହାକେ ଦେଖୁଥିବ ବୋଲେ ସେଟା କେତେବେଲେ ନି ଉଫଲେ। ଆଉ ଏଇଟା ମୁଇଁ ଚାହା ପିଉଛେଁ, ଆରୁ ଅଚିତ ଆରୁ ଇପ୍ସା ତଲକେ ଖେଲି ପଲାଲେ, ଆଉ ସେମାନେ ସାଙ୍ଗମାନେ ଡାକି ଆଇଲେ ରହେସନ୍ କେ ସାଙ୍ଗେ ସାଙ୍ଗେ ପଲାଲେ, ପଛେ ଆସିଲେ ଗୁରସ୍ ପିଇମୁନ ବୋଲିକରି। ଆଉ ପିଇକରି ଯ ବେଲାକେ ବି ନେଇ ମାନଲେ, ଆଉ ସାଙ୍ଗେ ସାଙ୍ଗେ ପଲାଲେ। ଆଉ ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.